ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବଙ୍ଗୋପସାଗରରେ ସୃଷ୍ଟି ହେଲା ସାମୁଦ୍ରିକ ବାତ୍ୟା ମୋନ୍ଥା। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା।
ଗନ୍ଧେଇଲା ରେ।
ଝାଡ଼ା ସଫା ହବନି ନା, ମତେ ଯନ୍ତ୍ର କାଢିବାକୁ ପଡିବ।
ତମ ଘର ଆଡ଼େ କାଲି ଆସିବି, ଜୀବନୀ କୁଆଡ଼େ ହାୟ, ଜୀବନୀ କୁଆଡ଼େ, ଜୀବନୀ କୁଆଡ଼େ ହାୟ ଜୀବନ।
ପ୍ରେମିକାକୁ ଯିଏ ନେଇଛି ସେଟା ଅଇଁଠା ଖିଆ।
ବଢିଆ ନାଟକ କରୁଛନ୍ତି ଆଉ। ହଁ, ବଢିଆ ବଢିଆ ବଢିଆ।
ପାଶେ ପୁରୁଣା ବାତ୍ୟା ଇଏ କଣ ମୁଁ ଜାଣିପାରୁନି, ତ ରଖେଇଦବ ନାହିଁ ବୋଧେ। ଇଏ ଆଉ ରହିବ ନା ଛାଡ଼ିଦେନି କି ଆଉ? ଏ ନା, ଯାଏ ସେଠି ଦେଖିବା, ଯାହା ହବ ହବ। ଇରେ, ଇଏ ଜଙ୍ଗଲ ଭିତରେ କଣ ଇଏ ବିକଟଳିଆ ସାଉଣ୍ଡଟା କୋଉଠୁ ବାହାରୁଛି? କୋଉଠି? ଆରେ ଦାଦି, ବଢିଆ ପରିଷ୍କାର ଜାଗା ଦେଇ ବଇଛ। ବୁଝିଲ ଦାଦି, ଜଲ୍ଦି କାମ ସାରି ଦେଇକି ସେ ସ୍କୁଲ ଘରକୁ ପଳେଇ ଆସିବ।
କାହିଁକି?
କାହିଁକି? ଇଏ ତମେ ବୋଧେ ରେଡିଓ କି ନ୍ୟୁଜ ଦେଖୁନା ବୋଧେ, ବୁଝିଲ? ଆଡେ ଅବାଗିଆ ଲୋକଟା ଇଏ, ସିଆଡେ ଓଡିଶାକୁ ଇଏ ମନ୍ଥା ନା କନ୍ଥା କଣ ଗୋଟେ ଆସିକି ପୁରା ମଥି ସାଇଲାଣି, ସେ ଲୋକ କହୁଛି କାହିଁକି। ବୁଝିଲ? ତମେ ଆଉ ହବ ନାହିଁ ତ। ଆସ ଆସ, କାମ ସାରିକି ଆସ। ଇଏ ଦାଦି।
ହଁ, ପୁଣି କଣ ହେଲା ତୋର?
ଇଏ ଆଉ ଗୋଟେ କଥା ରହିଯାଇଥିଲା।
ହଁ, କହ କହ କହ।
ଏ ଦାଦି, ସେ ଏଡେ ବଡ କଣ ଝୁଲିଛି ସେଠି? ଏ ଶୁଣ ଶୁଣ, ଇଏ ଯୋଉ ପୁହା ପବନ ଆଇଲାଣି ଅହାନି, ଗୋଟେ ଢେରା ଦେଇକି ରଖିବ ହେଲା, ନହେଲେ ଆଉ ରହିବନି। ଇଏ ଯୋଉ ବାତ୍ୟା ହଉଛି ତମକୁ ଇଏ ଛାଡ ଛାଡ, ଏ କଣ କହିବ ମଣିଷ।
ଶଳା ବାଳୁଙ୍ଗା, ଶଳା ଅଭଦ୍ର, ଅଲାଜୁକ, ଅଶିକ୍ଷିତ ଶଳା, ଦାଦାକୁ ଖାତିର ନାହିଁ। କୋଉଠି ବେ ତୋ ଘର? ହେ, କୋଉଠି ବେ ତୋ ଘର? ଶାଲା କହିଲା ଝୁଲିଛି, ଆସୁନ ଧରିବୁ, ଆସୁନ ଟେକି ଧରିବୁ। ଆ ଆ ଚାଲିଆ। ଶଳା କହିଲା ନା କଣ ଢେରା ଦବ, ଢେରା ଦବ। ଶଳା ଢେରା ଦେଇ ଦେଇବା ମୋ ବାଳ ପାଚିଲାଣି, ମତେ ପୁଣି ଢେରା ଦବା ଶିଖେଇବୁ ରେ ଶଳା ଅଲାଜୁକ।
ଦାଦି, ତମ ସରିନାହିଁ ତ? ହଁ, ରାତିରେ ପୁରୀ ବୁଟ ଆଳୁ ତରକାରୀ ଟିକେ ଅଧିକ ହେଇଯାଇଛି ବୋଧେ। ହଉ ହଉ, ଶୁଣ, ମନ କରିକି ଶୁଣ, ଏ ଯୋଉ ଭଦ୍ରଲୋକକୁ ନୁହଁ, ଟିକେ ଜଗିଥିବ, ଟିକେ ଢେରା ଦବ, ନହେଲେ ଯୋଉ ବାତ୍ୟା ହଉଛି ନା, ଉଡେଇକି ନେଇକି ପଳେଇବ ଆଉ।
କହିଲା ପୁରୀ ବୁଟ ଆଳୁ ତରକାରୀ। ଏ ଶଳା, ହେ ହେ ଏ ଶଳା, ତ ମାଇପ କରି ଦେଇଥିଲା ମତେ ପୁରୀ ବୁଟ ଆଳୁ ତରକାରୀ। ଶଳା କହିଲା କଣ ନା ପୁରୀ ବୁଟ ଆଳୁ ତରକାରୀ। ମୋ ଜିନିଷ ମୁଁ ଢେରା ଦେମି ନ ଦେମି ସେ କଥା ମୁଁ ଚିନ୍ତା କରିମି। ଆ ଏ, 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 ଶଳା ଷଣ୍ଢ ପେଳ ଷଣ୍ଢ ବହୁଛି, ତୋ ଗାଣ୍ଟି କାଇଁ ଫାଟୁଛି ରେ ଶଳା? ହେ ଗୋଷ୍ଠୀ ହର ଡାଲି ଶଳା, ଅଲାଜୁକ ଶଳା, ଶାନ୍ତିରେ ଟିକେ ଝାଡା ବସେଇ ଦବନି ଶଳା। କହିଲା ନା କଣ ବାତ୍ୟା ମାଡ଼ି ଯାଉଛି, ବାତ୍ୟା ସବୁ ଆକୁ କୁହନ୍ତି। ଆରେ ବାତ୍ୟା ତ କହିବ ମୋ ଜେଜ ପାଡ଼। ଶଳା ଦିନେ କାମ ହଉଛି, ମୋ ଜେଜ ଏମିତି ମଜାରେ ପାଡ଼ି ଦେଲା ଯେ ଶଳା ବଙ୍ଗାଳୀ ତିନିଟା ମିସ୍ତ୍ରୀ କାମ କରୁଥିଲେ, ଉଡ଼ିକି ଯାଇକି ଏକାଥରେ ବାଂଲାଦେଶ। ମତେ ପୁଣି ବାତ୍ୟା ଦେଖିବ। ବାତ୍ୟା ନା କଣ କହିଲା? ମନ୍ଥା। ମନ୍ଥା ନା କଥା ରେ ଶଳା, ଗଲୁ କୁଆଡେ ଶଳା? ତ ଘରେ ପଶିଯିବି ଶଳା, ଅଲାଜୁକ ଶଳା। ଆରେ ହେଇ।
ଆମ ବୁଢୀ ଶୁଖେଇଥିଲା ଛାତ ଉପରେ, ମୋ କମଳ କଣ ଆସି ଏଠି ହେଲାଣି? ଆରେ ଏଇ, ସେ ଟୋକା ବୋଧେ ସତ କହୁଥିଲା ନା କଣ? ବାତ୍ୟା ମନ୍ଥା ବୋଧେ ଆଣି ମୋ କନ୍ଥାକୁ ଆଣି ଏଠି ପକେଇଦେଲାଣି। ଇରେ ହେଇ, ମତେ ଘରକୁ ଯିବାକୁ ପଡିବ ଆଉ ନହେଲେ ମୋ ମାଇକିନା ପିଲା ଛୁଆ ଶଳା କୁଆଡେ କିଏ ଉଡେଇ ନେଇଯିବ। ନା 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 ନା, ମତେ ଯିବାକୁ ପଡିବ। ହଁ, ବୁଝିଲେ ସାଙ୍ଗମାନେ, ବାତ୍ୟା ମନ୍ଥା କୁଆଡେ ଯୋଉ ରେଟରେ ମାଡ଼ି ଯାଉଛି, ମୋ କନ୍ଥାକୁ ଆଣି ମୋ ପାଖରେ ପହଞ୍ଚେଇ ସାରିଲାଣି। ଆଉ ହଁ, ବୟସ୍କ ଲୋକମାନଙ୍କୁ ଟିକେ ନିରାପତ୍ତା ସ୍ଥାନକୁ ପହଞ୍ଚେଇ ଦେବେ। ଆଉ ଟୋକା ମାନେ ଏଇଟା ଷ୍ଟ୍ରକ୍ ରଖିବାକୁ ଜମା ଭୁଲିବେ ନାହିଁ। ମୁଁ ଚାଲିଲି, ମୋ ସ୍ତ୍ରୀ ପିଲା ଛୁଆ କୁଆଡ଼େ ବୋଧେ ଉଡ଼ିଗଲେଣି ନା କ'ଣ, ମୁଁ ଚାଲିଲି ତାଙ୍କୁ ଆଣିବାକୁ। ଆଉ ହଁ, ଆପଣମାନେ ପନିପରିବା, ଡାଲି, ଚାଉଳ ରଖି ସୁରକ୍ଷିତ ଭାବେ ରୁହନ୍ତୁ, ବୁଝିଲେ?